ଗୋଟେ ରାଜ୍ୟର ଉନ୍ନତି ସେ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭର କରେ। ଆଜି ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଜଳାଞ୍ଜଳି ଦେଇଦେଇଛି ଏ ସରକାର। ସ୍କୁଲରେ ମାଷ୍ଟର ନାହାନ୍ତି, ଆପଣ ବ୍ଲାକବୋର୍ଡ଼, ଯେଉଁ ମିନିମମ୍ ବ୍ଲାକବୋର୍ଡ଼ର ବ୍ୟବସ୍ଥା ନାହିଁ, ସ୍କୁଲରେ ଖେଳ ପଡ଼ିଆ ନାହିଁ, କୌଣସି ଜିନିଷ ନାହିଁ। ଡ୍ରପ୍ ଆଉଟ୍ ସଂଖ୍ୟା ପ୍ରତ୍ୟେକ ବର୍ଷ ବଢ଼ି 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 ଚାଲିଛି। ଏ ଯେଉଁ ମିଡ୍ ଡେ ମିଲ୍ ଅଛି, ମିଡ୍ ଡେ ମିଲ୍ରେ ବି ବ୍ୟାପକ ଦୁର୍ନୀତି ହେଉଛି। ତ ଏଇ ସରକାର ଯେଉଁ ଆଜି ବଜେଟରେ ବି ଡିମ୍ ଡିମ୍ ପିଟୁଛନ୍ତି, ତାର କୌଣସି କାରଣ ନାହିଁ। ଏ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଧ୍ୱଂସ ପାଇଯାଇଛି। ଯଦି ଅରବିନ୍ଦ ସ୍କୁଲ ଆଉ ଶିଶୁ ମନ୍ଦିର ନଥାନ୍ତା, ତାହେଲେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଲୋପ ପାଇଯାଆନ୍ତା। ଏବେ ଶିକ୍ଷାକୁ ପୁଣି ଥରେ ଇଂରାଜୀ ସ୍ତରରେ କରିବା ପାଇଁ ଯାଉଛନ୍ତି। ଏତାର ଦ୍ୱାରା ଆହୁରି ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ, ପିଲାମାନଙ୍କର ଭବିଷ୍ୟତ ଆଉ ଅନ୍ଧକାର ହେଇଯିବ।